ଏନଏସି ଅଧ୍ୟକ୍ଷ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ଏନ୍ଏସିର 13 ଜଣ କାଉନସିଲରରୁ 9 ଜଣ କାଉନସିଲର ଧାରଣାରେ ବସିଛନ୍ତି। କାଉନସିଲରମାନଙ୍କ ଆଗୋଚରରେ ବର୍ତ୍ତମାନ 40ରୁ ଉର୍ଦ୍ଧ୍ୱ କାର୍ଯ୍ୟର ସର୍ଟ ଟେଣ୍ଡର କରାଯାଇ ଅନ୍ୟ ଗ୍ରାମର ଠିକାଦାରଙ୍କୁ ଆଣି ଅଧ୍ୟକ୍ଷ ଓ ନିର୍ବାହୀ ଅଧିକାରୀ, କନିଷ୍ଠ ଯନ୍ତ୍ରୀ ସେମାନଙ୍କ ସହ ସାଲିସ କରି ଟେଣ୍ଡର ପକାଇଥିବା ଅଭିଯୋଗ କରିଛନ୍ତି କାଉନସିଲର। କୋଦାଳ ଏନ୍ଏସି ପରିସରରେ କଳା ପଟି ବାନ୍ଧି ଧାରଣାରେ ବସିଲେ 9 କାଉନସିଲର। ଅଧ୍ୟକ୍ଷ, ଅଧିକାରୀ ଓ ଯନ୍ତ୍ରୀ ଲୁଟି ଖାଇଦେବାକୁ ଚାଲିଥିଲା ଉଦ୍ୟମ, ଜାଣି ନାହାନ୍ତି କାଉନସିଲର। ଲୁଚାଣିଆ ବିଜ୍ଞପ୍ତି କରି ଟେଣ୍ଡର ଜାଲିଆତିରେ ସମ୍ପୃକ୍ତ ଅଧ୍ୟକ୍ଷ, ଅଧିକାରୀ ଓ ଯନ୍ତ୍ରୀଙ୍କ ବିରୁଦ୍ଧରେ ମେଳି ବାନ୍ଧିଲେ 9 ଜଣ କାଉନସିଲର। ଯାହା ସୂଚନା ମିଳିଛି, ଏନ୍ଏସିର 13 ଜଣ କାଉନସିଲରରୁ 9 ଜଣ କାଉନସିଲର ଧାରଣାରେ ବସିଛନ୍ତି। କାଉନସିଲରମାନଙ୍କ ଆଗୋଚରରେ ବର୍ତ୍ତମାନ 40ରୁ ଉର୍ଦ୍ଧ୍ୱ କାର୍ଯ୍ୟର ସର୍ଟ ଟେଣ୍ଡର କରାଯାଇ ଅନ୍ୟ ଗ୍ରାମର ଠିକାଦାରଙ୍କୁ ଆଣି ଅଧ୍ୟକ୍ଷ, ନିର୍ବାହୀ ଅଧିକାରୀ ଓ କନିଷ୍ଠ ଯନ୍ତ୍ରୀ ସେମାନଙ୍କ ସହ ସାଲିସ କରି ଟେଣ୍ଡର ପକାଇଥିବା ଅଭିଯୋଗ କରିଛନ୍ତି କାଉନସିଲର।
ଭଗବାନ ପାଢ଼ୀ, ୱାର୍ଡ଼ ନମ୍ବର 11 କାଉନସିଲର। ଆମେ ଆଜି ଧାରଣାରେ ବସିବାର ମୁଖ୍ୟ କାରଣ ହେଉଛି, କିଛି ଦିନ ତଳେ ଗୋଟେ 44ଟା ସର୍ଟ ଟେଣ୍ଡର ଏମାନେ ବାହାର କରିଛନ୍ତି, ଯେଉଁଟା ବିନା କାଉନସିଲ୍ ବଡ଼ି ରେଜୁଲେସନରେ ଏମାନେ ବାହାର କରିଛନ୍ତି, ଯେଉଁଟାକି ବେନିୟମ। କୌଣସି ପତ୍ରପତ୍ରିକାରେ ତା'ର ବାହାରିନି, ନୋଟିସ୍ ବାହାରିନି ଏବଂ ବେନିୟମ ଭାବେ କରିଛନ୍ତି। ଏବଂ ଆହୁରି କିଛି ଯଦି ଦେଖିବା, ଗୁଡ଼ିଏ ବନ୍ଧ ମଧ୍ୟ ବେନିୟମ ଭାବେ ଏମାନେ ଲିଜ୍ ଦେଇଦେଇଛନ୍ତି ଏବଂ ଗତ ଫେବୃଆରୀ 15 ତାରିଖରେ ଏମାନେ ଗୋଟେ 11ଟା ଟେଣ୍ଡର ମଧ୍ୟ ବେନିୟମ ଭାବରେ ଦେଇଦେଇଛନ୍ତି ଏବଂ ବିନା କାଉନସିଲ୍ ବଡ଼ି ମିଟିଂରେ ଏମାନେ କେମିତି ଦେଉଛନ୍ତି? ଏବଂ ଯଦି ଦେଖିବା, ଜେଇ ମଧ୍ୟ ସମସ୍ତ କାଉନସିଲରମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଚେୟାରମ୍ୟାନ୍ କୌଣସି କାମରେ କୋଅପରେଟ୍ କରୁନାହାନ୍ତି ଏବଂ ଯେକୌଣସି ୱାର୍ଡ଼କୁ ସିଏ ନିଜେ କହୁଛନ୍ତି ଯେ ମୁଁ କରିବେ, ଫଲ୍ସ ଟେଣ୍ଡର କରିକିରି ଏହି କାମ କରିବା ପାଇଁ ଯେଉଁ ବିଲ୍ ଅଛି, ଏହି କାମ କରିବା ପାଇଁ କରୁଛନ୍ତି। ସେଥିପାଇଁ ଆମେ ପ୍ରତିବାଦ କରି ଆଜି ଏଠି ଧାରଣାରେ ବସିଛୁ, ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଛୁ। ଯେବେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଆମେ ବାଧ୍ୟ ହେବୁ ଏଇଠି ଧାରଣାରେ ବସିବା ପାଇଁ। ଆମର ପ୍ରଥମ ଯଦି ଦାବି ଦେଖିବା, ଆମର ଦାବି ରହୁଛି ଯେ ଯେଉଁ ଜେଇ ମ୍ୟାଡ଼ାମ୍ ଅଛନ୍ତି ଏନ୍ଏସିର, ଯେଉଁ ଦୁର୍ବ୍ୟବହାର କରୁଛନ୍ତି, ତାଙ୍କୁ ଏଇଠୁ ବାହାର କରାଯାଉ ଏବଂ ଯେଉଁ 44ଟା ଟେଣ୍ଡର ବାହାରିଛି ତାକୁ ରଦ୍ଦ କରାଯାଉ ଏବଂ ଆଗାମୀ ଦିନରେ ଯେକୌଣସି ଟେଣ୍ଡର ବାହାରିବ, ଯାହା ବାହାରିବ, ସମସ୍ତ କାଉନସିଲ୍ ବଡ଼ି ମିଟିଂ ହେଇକରି ରେଜୁଲେସନ୍ ପାସ୍ ହେଇକରି ବାହାର କରାଉ। ସେଇଟା ଯେପର୍ଯ୍ୟନ୍ତ ହେଇନି, ଆମେ ଏଇ ଧାରଣାରେ ବସିବୁ।
ଆଜି 9 ଜଣ କାଉନସିଲର କଳାପଟି ବାନ୍ଧି ଏନ୍ଏସି କାର୍ଯ୍ୟାଳୟ ପରିସରରେ ଧାରଣାରେ ବସିବା ପରେ ଜାଲିଆତି ଘଟଣା ପଦାକୁ ଆସିଛି। ଯାହା ସୂଚନା ରହିଛି, କୋଦାଳ ଏନ୍ଏସି ଅଧ୍ୟକ୍ଷ ବିଜେପି ଦଳର। ବିଜେପି ସରକାର ଆସିବା ପରେ ଏନ୍ଏସିରେ ଟେଣ୍ଡର ଜାଲିଆତି କରି ଅନୁଦାନ ଲୁଟିବାକୁ କରାଯାଇଥିବା ଉଦ୍ୟମକୁ କାଉନସିଲରମାନେ ବିରୋଧ କରି ତଦନ୍ତ ଦାବି କରିଛନ୍ତି ଏବଂ ଅଧିକାରୀ ଓ ଯନ୍ତ୍ରୀଙ୍କ ବଦଳି ଦାବି କରି ଧାରଣା ଦେଇଛନ୍ତି। ହେଲେ କ'ଣ ରହିଛି ସେମାନଙ୍କ ଦାବି ଏବଂ କାହିଁକି ଧାରଣା ଦେଇଛନ୍ତି, ଆମେ ଧାରଣାସ୍ଥଳରେ ପହଞ୍ଚିଥିଲୁ। ସେମାନେ ଅଧ୍ୟକ୍ଷ, ଅଧିକାରୀ ଓ ଯନ୍ତ୍ରୀଙ୍କ ନାଁରେ ଆଣୁଥିବା ଅଭିଯୋଗର ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ଅଧ୍ୟକ୍ଷଙ୍କ ମନମୁଖୀ କାର୍ଯ୍ୟ ସାଙ୍ଗକୁ କାଉନସିଲରଙ୍କୁ ଅନ୍ଧାରରେ ରଖି ଅଣଦେଖା କରୁଥିବା ଅଭିଯୋଗ ହେଉଛି। ଆନ୍ଦୋଳନରତ କାଉନସିଲରଙ୍କ ଅଭିଯୋଗକୁ ନେଇ ଆମେ ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିଥିଲେ ମଧ୍ୟ ସମ୍ଭବ ହୋଇପାରୁନଥିବା ବେଳେ କାର୍ଯ୍ୟନିର୍ବାହୀ ଅଧିକାରୀ ଛୁଟିରେ ଥିବା ଯୋଗୁଁ ତାଙ୍କର ମଧ୍ୟ ପ୍ରତିକ୍ରିୟା ମିଳିପାରିନି। Bureau report, viral news.
ଏବେ ମଧ୍ୟ 44ଟା ଟେଣ୍ଡର ବାହାରିଛି, ଯେଉଁ ଟେଣ୍ଡରର ଆମ କୌଣସି କାଉନସିଲରକୁ କିଛି ବି ପଚରାଯାଇନି। ଏନ୍ଏସିର ଯେଉଁ ୱାର୍ଡ଼ରୁ କାମ ସେମାନେ ନେଇଛନ୍ତି, ପ୍ରତି ୱାର୍ଡ଼ରେ ଚାରି ଚାରିଟା ଟେଣ୍ଡର ବାହାର କରିଛନ୍ତି, କିନ୍ତୁ କୌଣସି ୱାର୍ଡ଼ରେ କୌଣସି କାଉନସିଲରକୁ ପଚାରିନାହାନ୍ତି। ତେବେ ସେମାନେ କେଉଁ ପ୍ରକାର କାର୍ଯ୍ୟ ନେଇଛନ୍ତି, ଆମେ ମଧ୍ୟ ଜାଣିପାରୁନୁ। ହେଲେ ସେଇଟା ସେମାନେ ପ୍ରକୃତରେ ସେ କାମ କରିବେ କି ସେ କାମ ନାଁରେ ସେମାନେ ହରିଲୁଟ୍ କରିବେ? ସେଥିପାଇଁ ଆମର ଦାବି ହେଉଛି ସେ ଟେଣ୍ଡର କ୍ୟାନସେଲ୍ କରାଯାଉ ଆଉ ଯେକୌଣସି କାର୍ଯ୍ୟ ଆଗକୁ ହେବ, ସମସ୍ତଙ୍କର ପରାମର୍ଶ ନେଇକି କରାଯାଉ।